ଜୟ ଜଗନ୍ନାଥ ସାଙ୍ଗମାନେ। ନିତିଦିନିଆ ଗୃହିଣୀମାନଙ୍କର କାମ ବୋଲି ସକାଳୁ ସକାଳୁ ଦୁଇ ଚାଙ୍ଗୁଡ଼ି ଠାକୁରଙ୍କ ପାଇଁ ଫୁଲ ତୋଳି ଦେଇଥିଲି। ଧୂପ ଦୀପକୁ ସଜାଡ଼ି ଦେଲି, ଠାକୁର ଘର ସାମ୍ନାରେ ରଖିଥିଲି, ପରେ ମା ପୂଜା କରିବ ବୋଲି। ଝିଅ ବ୍ରସ୍ କରିକି ଆସିଲା, ଇଡଲି ଆଉ ତରକାରୀ ତାକୁ ଧରେଇଦେଲି, ମାମା ଲୋ, ସବୁ ଶାନ୍ତିରେ ବସିକି ଖା ବୋଲି। ହେଲେ ମୋ କଥା ମାନିଥିଲା? ସବୁ ଖାଇକି ଥାଳି ତାର ଖାଲି କରିଦେଲା। ତାକୁ ଦେଖିକି ମୋତେ ବହୁତ ଜୋରେ ଖୁସି ଲାଗିଲା। କହିଲା, ମାମା, କୁରକୁରି ଚ୍ୟାଲେଞ୍ଜ ଗୋଟେ ହେଇଯାଉ। କୁରକୁରି ଚ୍ୟାଲେଞ୍ଜରେ ମୁଁ ହାରିଗଲି ବୋଲି ମୋତେ ଗୋଟିଏ ଲଙ୍କା ଧରେଇଦେଲା। ଆଉ ଲଙ୍କା ଖାଇକି ମୋ ଅବସ୍ଥା ପୁରା ବାର ବାଜିଗଲା। ସେଥିପାଇଁ ଅଣ୍ଡା ଆମଲେଟ୍ ଟିକେ କଲି, ପଖାଳ ସାଙ୍ଗରେ ଭଲସେ ଆରାମସେ ନାଦିକି ପେଟରେ ଖାଇଦେଲି। ଝିଅ ମୋର ସ୍କୁଲରୁ ଆସିଲା ପରେ ବ୍ୟାଗଟି ତାର ଥୋଇ ଦେଇଥିଲା। ବ୍ୟାଗଟି ସଜାଡ଼ିକି ତାର ପଢ଼ିବା ଘରେ ରଖି ସାରିଲା ପରେ ମୁଁ ଚାଲିଲି ଏବେ ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ଏଠି ଶାଗ ଜହ୍ନି ମିଶେଇକି ମୁଁ ବନେଇ ଦେଇଥିଲି। ଶାଗ ଜହ୍ନି ବନେଇଲା ପରେ ତାପରେ ପୁଅ ଚିନ୍ତା କରିବା ପାଇଁ ପଡ଼ିବ। ଫ୍ୟାନ୍ ଲଗେଇକି ତାର ଖାଇବା ସବୁ ଏଠି ଥଣ୍ଡା କରିସାରିଲା ପରେ ତାକୁ ମୁଁ ଚାଲିଲି ଏବେ ଖୁଆଇବା ପାଇଁ। ଭିଡ଼ିଓକୁ ଏତିକିରେ ରଖିଲି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯିବେ କରି।